ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଲେହ ହିଂସା ଘଟଣାରେ ଟାର୍ଗେଟରେ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ। ଗୃହ ମନ୍ତ୍ରଣାଳୟ ବାତିଲ କଲା ୱାଙ୍ଗଚୁକଙ୍କର ସଂସ୍ଥାର ବିଦେଶୀ ଅନୁଦାନ ସାର୍ଟିଫିକେଟ୍। ଲଦାଖକୁ ରାଜ୍ୟ ମାନ୍ୟତା ଆନ୍ଦୋଳନ ବେଳେ କାଲି ହୋଇଥିଲା ବଡ଼ ହିଂସା, ସମ୍ପୃକ୍ତିକୁ ୱାଙ୍ଗଚୁକଙ୍କର ଖଣ୍ଡନ। ପୁଣି ଓଡ଼ିଆ ନେତାଙ୍କ ଉପରେ କେନ୍ଦ୍ର ବିଜେପିର ଭରସା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ସାଂସଦ ବୈଜୟନ୍ତ ପଣ୍ଡା ହେଲେ ତାମିଲନାଡୁ ଇଲେକ୍ସନ ଇନଚାର୍ଜ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ ନେଇ ବିଜେପିର ବିଜ୍ଞପ୍ତି। ଦିଗପହଣ୍ଡି ଦୁର୍ଘଟଣାରେ 3 ମୃତକଙ୍କୁ କ୍ଷତିପୂରଣ ଦାବିରେ ତୀବ୍ର ଆନ୍ଦୋଳନ। ମୃତଦେହ ରଖି ପୁଞ୍ଜିକାୟା ଛକରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ ଯୋଗୁଁ ଆସ୍କା, ବ୍ରହ୍ମପୁର ଏବଂ ରାୟଗଡ଼ାକୁ 3 ଘଣ୍ଟା ଧରି ଗାଡ଼ି ଚଳାଚଳ ଠପ୍। ପୋଲିସ ଏବଂ ପ୍ରଶାସନ ବୁଝାସୁଝା ପରେ ନରବିଲେ ଲୋକେ। ଅରୁଣଙ୍କର ତେରେଛା ବାଣରେ ଘାଇଲା ବିଜେଡି। ଦଳର ବିଧାନସଭା ଅଚଳ ନୀତିକୁ ନାପସନ୍ଦ। କହିଲେ ଗୃହ ସ୍ୱାଭାବିକ ଚାଲିଲେ ଲୋକଙ୍କର ଲାଭ। ଗଣେଶ୍ୱରଙ୍କ ସମର୍ଥନ। ଶଙ୍ଖ ଦଳରେ କମ୍ପନ। ବିଜେଡିକୁ ଖେଞ୍ଚିଲେ ବିଜେପି କଂଗ୍ରେସ। କାଲିଠୁ ରାଜ୍ୟରେ ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ 3 ଦିନ ଦକ୍ଷିଣରୁ ଉପକୂଳ ପର୍ଯ୍ୟନ୍ତ ଛେଚିବ ବର୍ଷା। 18 ଜିଲ୍ଲାପାଳଙ୍କୁ ଡାକି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କାଲି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ପାଣି, ନାହିଁ ବନ୍ୟା ଡର। 27ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ା ଗସ୍ତ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ସଭା ସ୍ଥଳକୁ ଯାଇ ସମୀକ୍ଷା କଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିଜିପି ବି କଲେ ପିଏମ୍ଙ୍କର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍ କ୍ୟାପ୍ଟେନ୍, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଲେ ରିଷଭ ପନ୍ତ। ଅକ୍ଟୋବର 2ରୁ ମ୍ୟାଚ୍ ଆରମ୍ଭ। ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ମିଳିଛି। ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଆଇସିୟୁରୁ ତାଙ୍କୁ ମେଡିସିନ ୱାର୍ଡକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଥିବା ଏ ସୂଚନା ହସ୍ତଗତ ହେଉଛି। ଦୀର୍ଘଦିନ ହୋଇଯିବ ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ, ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିଲା, ପରବର୍ତ୍ତୀ ସମୟରେ ଆଇସିୟୁରେ ଏବଂ ଏବେ ଆଇସିୟୁରୁ ବି ଡିସଚାର୍ଜ ହୋଇଥିବା ଯାହା ସୂଚନା ହସ୍ତଗତ ହେଉଛି। ଆଇସିୟୁରୁ ମେଡିସିନ ୱାର୍ଡକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଅଭିଜିତ ମଜୁମଦାରଙ୍କର ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର, ଭଲ ଖବର ଯେ ଧୀରେ ଧୀରେ ଦାଦା ଏବେ ସୁସ୍ଥ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ମେଡିକାଲ ବୁଲେଟିନ୍ କ'ଣ ଆସୁଛି ଏମ୍ସ ତରଫରୁ, ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ, ଏମ୍ସ ପକ୍ଷରୁ ଯାହା ବର୍ତ୍ତମାନ ମେଡିକାଲ ବୁଲେଟିନ୍ ଜାରି କରାଯାଇଛି ଯେ ବର୍ତ୍ତମାନ ଯିଏ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ଅଭିଜିତ ମଜୁମଦାରଙ୍କ ଅବସ୍ଥାରେ ଉନ୍ନତି ଧୀରେ ଧୀରେ ପରିଲକ୍ଷିତ ହେଉଥିବା ବେଳେ ଆଜି ଯଦି ଦେଖିବା ଯେ ଆଜି ଦିନ 11ଟା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ଉନ୍ନତି ଆସିବା ପରେ ତାଙ୍କୁ ଆଇସିୟୁରୁ ସିଫ୍ଟ କରାଯାଇଛି ଜେନେରାଲ ୱାର୍ଡକୁ, ଅର୍ଥାତ୍ ମେଡିସିନ ୱାର୍ଡକୁ ସିଫ୍ଟ କରାଯାଇଛି ଏବଂ କେବିନରେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବେ ତାଙ୍କ ଫ୍ୟାନ୍ ଫଲୋଅର୍ସ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଯୋଉ ରହିଛି ଶୁଭ ଖବର। ଏବଂ ଯୋଉ ଅଭିଜିତ ମଜୁମଦାର ଯୋଉଭଳି ଭାବେ ତାଙ୍କର ଖ୍ୟାତ ରହିଛି, ଯୋଉଭଳି ଭାବେ ତାଙ୍କର ଖ୍ୟାତନାମା ରହିଛି, ଯୋଉଭଳି ଭାବେ ତାଙ୍କର ସଙ୍ଗୀତ ପ୍ରତି ଅବଦାନ ମଧ୍ୟ ରହିଛି, ସମସ୍ତେ ମଧ୍ୟ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ କିଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁ, କିଭଳି ଭାବେ ସୁସ୍ଥ ହୁଅନ୍ତୁ। ସେ ନେଇକି ଅନେକ ସମୟରେ କଳାକାରଙ୍କ ଠାରୁ ଆରମ୍ଭ କରିକି ତାଙ୍କ ଫ୍ୟାନ୍ ଫଲୋଅର୍ସ, ସାଧାରଣ ଜନତା ମଧ୍ୟ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଯୋଉଥିପାଇଁ ଆଜି ଯଦି ଦେଖିବା ଯେ ଏମ୍ସରେ ଯୋଉଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଥିଲା, ସେଇ ଟ୍ରିଟମେଣ୍ଟରେ ଆଜି ତାଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ଯେମିତିକି ଆପଣ ଜାଣିଥିବେ ଯେ ପୂର୍ବରୁ ତାଙ୍କର ଲିଭର ଜନିତ ସମସ୍ୟା ଦେଖାଯାଇଥିଲା ଏବଂ ବ୍ଲଡ ଇନଫେକ୍ସନ ରହିଥିଲା ଏବଂ ଗତ ସେପ୍ଟେମ୍ବର 4 ତାରିଖରେ କୋମା ଅବସ୍ଥାରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବରୁ ଯେହେତୁ କଟକ ଅଶ୍ୱିନୀରେ ତାଙ୍କୁ ଆଡମିଟ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଅଧିକ ଚିକିତ୍ସା ଆବଶ୍ୟକତା ଥିବାରୁ ତାଙ୍କୁ କୋମା ଅବସ୍ଥାରେ ଯେତେବେଳେ ଅଣାଯାଇଥିଲା, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, ସେ ସମୟରେ ଡାକ୍ତର ପକ୍ଷରୁ କୁହାଯାଇଥିଲା ଯେ 48 ଘଣ୍ଟା ତାଙ୍କୁ ଅବଜରଭେସନ ରଖାଯାଇଛି। ପରବର୍ତ୍ତୀ ସମୟରେ ଏ ନେଇକି ଚିକିତ୍ସା କରିବା ପରେ ଜଣାପଡ଼ିବ ଯେ ଅଧିକ ଚିକିତ୍ସାର କଣ ଆବଶ୍ୟକତା ରହିଛି। ଏପରିକି ଯଦି ଦେଖିବା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଯାଇକି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯାଇକି ଦେଖା କରିଥିଲେ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଡାକ୍ତରଙ୍କ ସହିତ ଏବଂ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା।
ଯେ ଯଦି ଆବଶ୍ୟକତା ପଡ଼ିବ ଏୟାର ଲିଫ୍ଟିଂ କରାଯିବ ଏବଂ ଦିଲ୍ଲୀ ଏମ୍ସରେ ଚିକିତ୍ସା ମଧ୍ୟ କରିବା ପାଇଁ ଯଦି ଆବଶ୍ୟକତା ପଡ଼ିବ, ଡାକ୍ତର ଟିମ୍ ଯଦି କହିବେ ତେବେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯିବ।
ସରକାରଙ୍କ ତରଫରୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯିବ।
କିନ୍ତୁ
କିନ୍ତୁ ନିରନ୍ତର ଭାବରେ ପ୍ରୟାସ ତ ଭୁବନେଶ୍ୱର ଏମ୍ସ ତରଫରୁ ଚାଲିଥିଲା ଯେ ଖୁବ୍ ଶୀଘ୍ର କିଭଳି ଭାବରେ ଅଭିଜିତ ମଜୁମଦାର ସୁସ୍ଥ ହେବେ। ଇଏ ନିଶ୍ଚିତ ଭାବରେ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ଘରେ ଘରେ ପରିଚିତ ଅଭିଜିତ ମଜୁମଦାର ଏବଂ ଏବେ ଆଇସିୟୁରୁ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଖୁବ୍ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବା ସୁଧାର ଆସୁଛି ସ୍ୱାସ୍ଥ୍ୟାବସ୍ଥାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଚାଲିଥିବା ହିଂସାତ୍ମକ ଆନ୍ଦୋଳନ ଘଟଣାରେ ଜଳବାୟୁ କର୍ମକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆଜି ୱାଙ୍ଗଚୁକଙ୍କର ଏନ୍ଜିଓ ସଂସ୍ଥାକୁ ମିଳୁଥିବା ବିଦେଶୀ ଅନୁଦାନ ନିୟମ ଲାଇସେନ୍ସକୁ ରଦ୍ଦ କରିଛି। ୱାଙ୍ଗଚୁକଙ୍କର ସଂସ୍ଥା ବେଆଇନ ଦାନ ସଂଗ୍ରହ ବେଳେ ଏଫ୍ସିଆର୍ଏର ଏକାଧିକ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇଛି ଗୃହ ମନ୍ତ୍ରଣାଳୟ। ସେହିଭଳି ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ୱାଙ୍ଗଚୁକ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ତାଙ୍କର ଉତ୍ତେଜକ ଭାଷଣ ପାଇଁ ଗତକାଲି ବ୍ୟାପକ ହିଂସା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ୱାଙ୍ଗଚୁକ କିନ୍ତୁ ଗୃହ ମନ୍ତ୍ରଣାଳୟ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଅଞ୍ଚଳର ମୁଖ୍ୟ ମୁଦ୍ଦାକୁ ସାମ୍ନାକୁ ଆଣିବାରୁ ତାଙ୍କୁ ବଳି ପକାଯାଇଛି। ଗତକାଲି ଲେହରେ ଆନ୍ଦୋଳନକାରୀ ହିଂସ୍ର ହୋଇଥିଲେ ଏବଂ ଶେଷରେ ବିଜେପି ଅଫିସ ଜାଳିଦେବା ସହିତ ବହୁ ଯାନବାହନରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏ ଆନ୍ଦୋଳନକୁ ପ୍ରତିହତ କରିବାକୁ ଯାଇ ସୁରକ୍ଷା କର୍ମୀଙ୍କ ଆକ୍ସନରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 70ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଲେହରେ ଯୁବଗୋଷ୍ଠୀଙ୍କ ପକ୍ଷରୁ ବନ୍ଦ ପାଳନ ଏବଂ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଏହା ହିଂସାତ୍ମକ ରୂପ ନେଇଥିଲା। ଆନ୍ଦୋଳନର ନେତୃତ୍ୱ ନେଉଥିବା ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ସହିତ ଆଗାମୀ 6 ତାରିଖରେ ଗୃହ ମନ୍ତ୍ରଣାଳୟର ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେପଟେ ଗତକାଲି ଘଟିଥିବା ହିଂସା ଘଟଣାର ତଦନ୍ତ ଭାର ସିବିଆଇ ହାତକୁ ନେଇଛି। ୱାଙ୍ଗଚୁକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବଂ କାଲିର ହିଂସା ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍।
आप अपनी शांति का पथ अपने साथ रखिएगा, हम अपने हाथ में लेंगे, ऐसा मुझे बुरा भला कहने लग चुके थे। तो ये बहुत दुर्भाग्य की बात है। सबसे बड़ी बात ये हम माने, और अभी इनकी लाशें वही हैं और इस पे हम आरोप प्रत्यारोप, आप सोचिए क्या ये अच्छा लगता है किसी भी देश में कि सरकार किसी एक को चुन के किसी एक पार्टी को इसने किया, और जो कमियां हमसे रह गई इस गवर्नेंस में, इस सिस्टम में, उनको हम बिल्कुल नज़रअंदाज कर दें तो फिर दोबारा ये उठेगा।
ପୁଣି ଓଡ଼ିଆ ନେତାଙ୍କ ଉପରେ କେନ୍ଦ୍ର ବିଜେପିର ବଡ଼ ଭରସା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆସନ୍ତା ନଭେମ୍ବର ଆଡ଼କୁ ହେବାକୁ ଥିବା ବିହାର ନିର୍ବାଚନ ପାଇଁ ପ୍ରଭାରୀ ପାଇଁ ନିଯୁକ୍ତି ମିଳିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଇଲେକ୍ସନ ଇନଚାର୍ଜ ଭାବରେ ନିଯୁକ୍ତି ମିଳିଛି। ତାମିଲନାଡୁରେ ଆସନ୍ତା ବର୍ଷ ଏପ୍ରିଲ ମେ ଆଡ଼କୁ ନିର୍ବାଚନ ହୋଇପାରେ। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚ ଆଡ଼କୁ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ନିର୍ବାଚନ ପ୍ରଭାରୀର ଦାୟିତ୍ୱ ଦିଆଯାଇଛି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର, ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ, ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ। ନିର୍ବାଚନ ପାଇଁ ବିଜେପିର ତିନି ବଡ଼ ନେତାଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ମିଳିଲା ନିଯୁକ୍ତି। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆଜି ତାମିଲନାଡୁ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ବିଧାନସଭା ନିର୍ବାଚନ ଇନଚାର୍ଜ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ୟା ପୂର୍ବରୁ ଦିଲ୍ଲୀ ବିଜେପିର ସଂଗଠନ ଦାୟିତ୍ୱ ସାଙ୍ଗକୁ ବିଧାନସଭା ନିର୍ବାଚନ ଇନଚାର୍ଜ ବି ଥିଲେ ବୈଜୟନ୍ତ। ସେଠି କେଜରିୱାଲ ସରକାରର ପତନ ଘଟାଇ ଦୀର୍ଘ ବର୍ଷ ପରେ ପଦ୍ମ ଫୁଟାଇବା ପରେ ବିଜେପି ଟପ୍ ନେତୃତ୍ୱଙ୍କ ଭରସା ତାଙ୍କ ଉପରେ ଆହୁରି ବଢ଼ିଛି। 2022ରେ ମଣିପୁର ବିଧାନସଭା ନିର୍ବାଚନ ଇନଚାର୍ଜ ବି ଥିଲେ ବୈଜୟନ୍ତ। ସେଠି ସେ ଗେମ୍ ଚେଞ୍ଜର ସାଜି ବିଜେପିକୁ କ୍ଷମତାସୀନ କରାଇଥିଲେ। ଏଥିସହ ଆସାମ ଓ ୟୁପିରେ ବି ନିର୍ବାଚନ ଇନଚାର୍ଜ ଦାୟିତ୍ୱକୁ ସେ ବେଶ ଦକ୍ଷତାର ସହ ତୁଲାଇଥିଲେ। ଏସବୁ ସଫଳତା ଓ ଅଭିଜ୍ଞତାକୁ ଦେଖି ଦଳ ତାଙ୍କୁ ତାମିଲନାଡୁ ନିର୍ବାଚନ ଇନଚାର୍ଜ ନିଯୁକ୍ତ କରିଛି। ଆସନ୍ତା ବର୍ଷ ଏପ୍ରିଲ ମେ ବେଳକୁ ତାମିଲନାଡୁରେ ଆସେମ୍ବଲି ନିର୍ବାଚନ ହେବ। କ୍ଷମତାରେ ଥିବା ଷ୍ଟାଲିନ ସରକାରକୁ ହଟାଇବାକୁ ଗୋଟି ଚାଳନା ହେବ ବୈଜୟନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତାଙ୍କୁ ସେଠି କେନ୍ଦ୍ରମନ୍ତ୍ରୀ ମୁରଲୀଧର ମୋହଲ ସହପ୍ରଭାରୀ ଭାବେ ସହାୟତା କରିବେ।
କେନ୍ଦ୍ର ଓଡ଼ିଶାକୁ ବହୁମାତ୍ରାରେ ଗୁରୁତ୍ୱ ଦେଉଛି। ସେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବା ହେଉ, ସାଙ୍ଗଠନିକ କ୍ଷେତ୍ରରେ ଦାୟିତ୍ୱ ଦେବା କଥା ହେଉ, ସବୁ ଦୃଷ୍ଟିରୁ ବିଚାର କଲେ ଏବେ ବିହାର ନିର୍ବାଚନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଦାୟିତ୍ୱ, ଏ କିଛି କମ୍ କଥା ନୁହେଁ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ କରିଛି ବିହାର ନିର୍ବାଚନ ପ୍ରଭାରୀ। ଆସନ୍ତା ନଭେମ୍ବର ସୁଦ୍ଧା ବିହାର ନିର୍ବାଚନ ହେବାକୁ ଥିବାରୁ ଧର୍ମେନ୍ଦ୍ରଙ୍କ ପାଇଁ ସେଠି ହେବ ଅଗ୍ନି ପରୀକ୍ଷା। ଏନ୍ଡିଏ ପୁଣି କିଭଳି ବିହାରରେ କ୍ଷମତା ବଜାୟ ରଖିବ ସେ ଲକ୍ଷ୍ୟରେ ଧର୍ମେନ୍ଦ୍ରଙ୍କ ହାତରେ ଦଳ ପ୍ରଭାରୀ କମାଣ ଦେଇଥିବା ବେଳେ ତାଙ୍କୁ ସହଯୋଗ କରିବାକୁ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ଓ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତ କରିଛି। ଗତବର୍ଷ ହରିୟାଣା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ ଧର୍ମେନ୍ଦ୍ର। ସେହିପରି ଦଳର ଅନ୍ୟତମ ଅଭିଜ୍ଞ ନେତା ଭୂପେନ୍ଦ୍ର ଯାଦବଙ୍କୁ ବିଜେପି କରିଛି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ଆସନ୍ତା ବର୍ଷ ମାର୍ଚ୍ଚ ବେଳକୁ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ମମତା ସରକାରକୁ କ୍ଷମତାଚ୍ୟୁତ କରିବାକୁ ଭୂପେନ୍ଦ୍ରଙ୍କ ଗୋଟି ଚାଳନା ଉପରେ ରହିଛି ସମସ୍ତଙ୍କ ନଜର। ସାଂସଦ ବିପ୍ଳବ ଦେବ ସେଠି ନିର୍ବାଚନ ସହପ୍ରଭାରୀ ଭାବେ ଦାୟିତ୍ୱ ତୁଲାଇବେ।
ତାମିଲନାଡୁ ଭଳି ଗୋଟେ କଠିନ ରାଜ୍ୟ, ଯେ ଭାରତୀୟ ଜନତା ପାର୍ଟି ପାଇଁ କଠିନ ରହିଛି, ଭାରତୀୟ ଜନତା ପାର୍ଟି ଗୋଟେ ଚ୍ୟାଲେଞ୍ଜ ନେଇଛି ଯେ ସେଠି ଭଲ କରିବା ପାଇଁ ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଏଇଟା ପୁଣି ଗୋଟେ ବଡ଼ ଆହ୍ୱାନ। ଧର୍ମେନ୍ଦ୍ର ପ୍ରଧାନ 2010 ମସିହାରୁ ସେଠି ନିର୍ବାଚନ ପରିଚାଳନା କରିକି ଆସୁଛନ୍ତି, 2010ରେ କରିଛନ୍ତି, 14ରେ କରିଛନ୍ତି, 15ରେ କରିଛନ୍ତି। ତ ଏ ଦୁଇ ଜଣ ଓଡ଼ିଆ ନେତାଙ୍କର ପ୍ରଦର୍ଶନ ଅତୀତରେ ଭଲ ରହିଛି, ପ୍ରଭାବୀ ରହିଛି। ତାଙ୍କର ଆବଶ୍ୟକତା ଅନୁଭବ କରି ତାଙ୍କୁ ଦୁଇଟି ପ୍ରମୁଖ ରାଜ୍ୟର ଦାୟିତ୍ୱ ଅର୍ପଣ କରାଯାଇଛି।
ଏଥର ଦକ୍ଷ ନେତାଙ୍କୁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କରି ବିଜେପି ତାମିଲନାଡୁ ଓ ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ବିହାରରେ କ୍ଷମତା ବଜାୟ ରଖିବାକୁ ଚଳାଇଛି ଚାଲ। Bureau report, OTV.
ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଜଣଙ୍କର ମୃତଦେହ ରଖି ଦିଗପହଣ୍ଡିରେ ରାସ୍ତାରୋକ। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତାରୋକ ଫଳରେ 3 ଘଣ୍ଟାରୁ ଅଧିକ ସମୟ ଧରି ଦିଗପହଣ୍ଡି ପୁଞ୍ଜିକୟା ଛକରେ ବନ୍ଦ ରହିଥିଲା ଗାଡ଼ି ଚଳାଚଳ। ବ୍ରହ୍ମପୁର, ରାୟଗଡ଼ା, ଦିଗପହଣ୍ଡି ଚିକିଟି ଏବଂ ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ବନ୍ଦ ଯୋଗୁଁ ଶହ ଶହ ଗାଡ଼ି ଲମ୍ବା ଲାଇନ୍ରେ ଅଟକି ରହିଥିଲେ। ତେବେ ଚିକିଟି ଏସ୍ଡିପିଓ ଏବଂ ଦିଗପହଣ୍ଡି ତହସିଲଦାର ଓ ସ୍ଥାନୀୟ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଗତକାଲି ପାଟପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ହାଇୱା ଧକ୍କାରେ ଦିଗପହଣ୍ଡି ଅଞ୍ଚଳର 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ବି ଉଚିତ କ୍ଷତିପୂରଣ ଦିଆଯିବାକୁ ପରିବାର ଲୋକ ଏବଂ ଅଞ୍ଚଳବାସୀ ଦାବି କରିଥିଲେ। ଗୋଟିଏ ଲଘୁଚାପର ପ୍ରଭାବ ଯାଇନି, ବଙ୍ଗୋପସାଗରରେ ଆସୁଛି ପୁଣି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଭିଜିପାରେ ସାରା ଓଡ଼ିଶା। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ବର୍ଷାର ପ୍ରଭାବ ଅଧିକ ରହିବା ନେଇ ଅନୁମାନ ମଧ୍ୟ କରାଯାଉଛି। ପାଣିପାଗ ବିଭାଗ ତରଫରୁ ସୂଚନା ଅଛି। ଏଥିପାଇଁ ଏ ଦୁଇ ଅଞ୍ଚଳର 18 ଜିଲ୍ଲାପାଳଙ୍କୁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଲଘୁଚାପ ବର୍ଷାରେ 3 ଦିନ ଧରି ବେହାଲ ହେବ ତମାମ ଓଡ଼ିଶା। ଉପକୂଳ ଓଡ଼ିଶାରେ ପ୍ରବଳ ଆଉ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଦୁର୍ବଳ ହେବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗକୁ ଗତି କରି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଆସନ୍ତାକାଲି ସୁଦ୍ଧା ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ବର୍ଷାର ପ୍ରଭାବ ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ଅଧିକ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ସହ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 27ରେ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଏବଂ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏ ସମୟ ଭିତରେ ଠାଏ ଠାଏ 40ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଓ ଘଡ଼ଘଡ଼ିର ଚେତାବନୀ ବି ଦିଆଯାଇଛି।
27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, ଇଭେନ୍ ପ୍ରବଳ ବର୍ଷା ରହିବ ଆଉ ଅତି ପ୍ରବଳ ବର୍ଷା ବି ରହିପାରେ।
ସାରା ଓଡ଼ିଶାକୁ ଲଘୁଚାପ ବର୍ଷାର ଭୟ ଭିତରେ ଏପଟେ ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଣିଛି ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା। ହୀରାକୁଦରୁ ଜଳପ୍ରବାହ ବଢ଼ିବା ପରେ ଆଜି ଆଉ 4ଟି ଗେଟ୍ ଖୋଲାଯାଇ ମୋଟ 20ଟି ଗେଟ୍ ଜରିଆରେ ଚାଲିଛି ବନ୍ୟା ଜଳ ନିଷ୍କାସନ, ଯାହା ଆସନ୍ତାକାଲି ମୁଣ୍ଡଳି ନିକଟରେ ପହଞ୍ଚିବା ଅନୁମାନ କରାଯାଉଛି। ତେବେ ମହାନଦୀରେ କାଲି ସୁଦ୍ଧା ମାତ୍ର 6 ଲକ୍ଷ କ୍ୟୁସେକ୍ ପାଣି ଯିବା ଆକଳନ କରାଯାଉଥିବାରୁ ଏହା ମହାନଦୀର ଶାଖା ନଦୀଗୁଡ଼ିକରେ ସେଭଳି ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା କମ୍ ବୋଲି ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମେ ଯେଉଁ ମୁଣ୍ଡଳିରେ ଆମେ ଆସନ୍ତାକାଲି ସକାଳ 9ଟାରୁ 12ଟା ଭିତରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଅନୁମାନ କରୁଛୁ। ତେଣୁକରି ଏଇଟା ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ ଯାହା ଅଛି ତା ଶାଖା ନଦୀ ଗୁଡ଼ାକ, ସେଥିରେ ତାଙ୍କର ରେସ୍ପେକ୍ଟିଭ୍ ଲେଭେଲ୍ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ହେବ ଏବଂ ତାପରେ ଏଇଟା ଖସିବ।
ଏପଟେ ରାଜ୍ୟରେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ସ୍ଥିତିକୁ ଦେଖି ଆଜି ଭିଡିଓ କନଫରେନ୍ସିଂରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 18 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଡାକି ଆଲୋଚନା କରିଛନ୍ତି ଏସ୍ଆର୍ସି। ବର୍ଷାରେ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 27ରେ ଓଡ଼ିଶା ଗସ୍ତ କ୍ରମରେ ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସରକାରୀ ସ୍ତରରେ ଜାରି ରହିଛି ଜୋରଦାର ପ୍ରସ୍ତୁତି। ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ବିଜେପି ପାର୍ଟି ଅଫିସରେ ଅନୁଷ୍ଠିତ ବୈଠକରେ ଯୋଗଦେବା ପରେ ଅମଲିପାଲିକୁ ଯାଇ ସମୀକ୍ଷା ମଧ୍ୟ କରିଥିଲେ। ଦଳୀୟ ଅଫିସରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ଜୁଏଲ ଓରାମ, ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ ଅମଲିପାଲି ଯାଇଥିଲେ ସିଏମ୍। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏବଂ ଡିଜିପି ମଧ୍ୟ ସମୀକ୍ଷା କରିଥିଲେ ସଭାସ୍ଥଳରେ। ଆସନ୍ତା 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଅମଲିପାଲିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଯୁବ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ଯେଉଁ ଯୁବକ, ମହିଳା, କୃଷକ ଆଉ ଗରିବ ଏବଂ ଯୁବକ ସମାବେଶ ଗୋଟେ ଅଲ୍ ଇଣ୍ଡିଆ ଲଞ୍ଚିଂ ହେଉଛି ଓଡ଼ିଶାରେ ଝାରସୁଗୁଡ଼ା। ତେଣୁ ପ୍ରଧାନମନ୍ତ୍ରୀ ସେଦିନ ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ସାରା ଦେଶ ଏଥିରେ କନେକ୍ଟ ହେବ, ସାରା ଭାରତବର୍ଷର ସମସ୍ତେ ଏଥିରେ କନେକ୍ଟ ହେବେ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।